ଚାରିଜଣ ବ୍ୟକ୍ତି 4 ବର୍ଷ 500 ବୃକ୍ଷ। କଥାଟି କିଛି ଅଲଗା ଲାଗୁଛି ନା? ସବୁଦିନ ଗଛ ମୂଳେ ପାଣି ଦେଇ ଗଛ ବଡ଼ ହେବା ପର୍ଯ୍ୟନ୍ତ ତାହାର ଯତ୍ନ ନେଇ ଚାରିଜଣ ବ୍ୟକ୍ତି ସହରକୁ ସବୁଜମୟ ବା ଅମ୍ଳଜାନ ପରିମାଣ ବୃଦ୍ଧି କରିବାରେ ସକ୍ଷମ ହୋଇଛନ୍ତି। ତେବେ କିଏ ଏହି ଚାରିଜଣ ବୃକ୍ଷ ପ୍ରେମୀ ଏବଂ କ'ଣ ରହିଛି ତାଙ୍କର ନିଆରା ପ୍ରୟାସ, ଜାଣିବା ଆଜିର ଏପିସୋଡରେ। ପ୍ରକୃତିକୁ ତ ଆମେ ସମସ୍ତେ ଭଲ ପାଉ, କିନ୍ତୁ ପ୍ରକୃତି ପାଇଁ ବହୁତ କମ୍ ଲୋକ କିଛି କରିଥାନ୍ତି। ସହରୀକରଣ, ଶିଳ୍ପ ବୃଦ୍ଧି, ନୂତନ ରାସ୍ତା ନିର୍ମାଣ ପାଇଁ ଆମେ ଗଛଲତା କାଟି ସଫା କରିଦେଉଛୁ। ଯେଉଁଠି ଆଗରୁ ଘଞ୍ଚ ଅରଣ୍ୟ ଥିଲା, ସେଠି ଲମ୍ବିଛି ପିଚୁ ରୋଡ। ମଣିଷ ନିଜର ସ୍ୱାର୍ଥ ପାଇଁ କେବଳ ଜଙ୍ଗଲ ନୁହେଁ, ଏମିତି ଅନେକ ପ୍ରାକୃତିକ ଜିନିଷ ଗୁଡ଼ିକୁ ନଷ୍ଟ କରିଚାଲିଛି। କିନ୍ତୁ ଏହି ମନୁଷ୍ୟମାନଙ୍କ ମଧ୍ୟରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ପୁଣି ଗଛ ଲଗାଇ ସହରକୁ ଆସନ ବିପଦରୁ ରକ୍ଷା କରୁଛନ୍ତି। ତେବେ ଅହମ୍ମଦାବାଦରେ ରହିଛନ୍ତି ଚାରିଜଣ ବୃକ୍ଷପ୍ରେମୀ ଏବଂ ତାଙ୍କର ଏକ ଦଳ ମଧ୍ୟ ରହିଛି। ପ୍ରକୃତି ପ୍ରତି ତାଙ୍କର ଭଲ ପାଇବା ହେତୁ ସେମାନେ 4 ବର୍ଷ ପୂର୍ବରୁ ଗଛ ଲଗାଇବା କାମ ଆରମ୍ଭ କରିଥିଲେ। ତାର ପରିଣାମ ଆଜି ସହରର ଅନେକ ଅଂଶକୁ ସବୁଜ ବନାନୀରେ ପରିବର୍ତ୍ତନ କରିଛନ୍ତି। ତେବେ ସେମାନେ ହେଉଛନ୍ତି ରମେଶ ଦୌଏ, କିରୀଟ ଦୌଏ। ଏହି ଦୁଇ ଜଣ ହେଉଛନ୍ତି ଅବସରପ୍ରାପ୍ତ ଅଫିସର। ଡକ୍ଟର ତରୁଣ ଦୌଏ ଜଣେ ହୃଦରୋଗୀ ବିଶେଷଜ୍ଞ ହୋଇଥିବା ବେଳେ ବିକ୍ରମ ଭଟ୍ଟ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଟନ୍ତି। ପ୍ରକୃତି ପ୍ରତି ତାଙ୍କର ଅଧିକ ଭଲ ପାଇବା ଥିବାରୁ ପ୍ରଥମେ ଏହି ଚାରିଜଣ ଗଛ ଲଗାଇବା ଆରମ୍ଭ କରିଥିଲେ। ସେଥିପାଇଁ ସେମାନେ ପ୍ରଥମେ ଉଦ୍ଭିଦମାନଙ୍କର ମଞ୍ଜି ସଂଗ୍ରହ କରିଥିଲେ ଏବଂ ଯେଉଁଠି ଉପଯୁକ୍ତ ଜମି ଦେଖୁଥିଲେ, ସେଠି ମଞ୍ଜି ପୋତି ଦେଉଥିଲେ। ଏହି ଦଳରେ ଥିବା ସବୁଠାରୁ ବଡ଼ ସଦସ୍ୟ ହେଉଛନ୍ତି ରମେଶ ଦୱେ, ଯିଏ ଜଣେ ଗୁଜୁରାଟୀ ସାହିତ୍ୟିକ ଏବଂ ଗାନ୍ଧିଜୀଙ୍କର ଅନୁଗାମୀ। ତାଙ୍କ ଘର ଉଦ୍ଭିଦ ବିଜ୍ଞାନର ଗୋଟେ ଛୋଟ ଲାବୋରେଟୋରୀ। ବିରଳ ମଞ୍ଜିଠୁ ନେଇ ବିଭିନ୍ନ ଚାରା ଗଛ ଯାଏଁ ସବୁକିଛି ପାଇପାରିବେ ତାଙ୍କ ପାଖରୁ। 2009ରୁ ଆଜି ଯାଏଁ ସେ 2500 ଚାରା ରୋପଣ କରିଛନ୍ତି, ଯାହା ଏବେ ବଡ଼ ବୃକ୍ଷରେ ପରିଣତ ହେଲାଣି। ରମେଶ ଜାଣିବାକୁ ପାଇଲେ ତାଙ୍କ ଆଖପାଖରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଚାରା ରୋପଣ କରୁଛନ୍ତି। ଆଉ ସେହି ଗଛ ଲଗାଉ ଲଗାଉ ଏମାନେ ଚାରିଜଣ ଗୋଟେ ଦଳ ଗଢ଼ିଲେ। କେବଳ ଗଛ ଲଗାନ୍ତି ତାହା ନୁହେଁ, ଗଛକୁ ପୋକ ଦାଉରୁ ରକ୍ଷା କରିବା ପାଇଁ ଗଛକୁ ଖତ ଓ ସାର ମଧ୍ୟ ଦେଇଥାନ୍ତି। ଖରାଦିନେ ଗଛର ସୁରକ୍ଷା ପାଇଁ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସବୁଜ କପଡ଼ା ଆଣି ବାନ୍ଧିଥାନ୍ତି, ଯାହାଦ୍ୱାରା ଗଛଟି ଜଳିଯିବାର ଭୟ ନଥାଏ। ତା ଛଡ଼ା ଗଛରେ ପାଣି ଦେବା ପାଇଁ ଏମାନେ ଗୋଟିଏ ରିକ୍ସା ମଧ୍ୟ କିଣିଛନ୍ତି, ଯେଉଁଥିରେ ବଡ଼ ବଡ଼ ପାତ୍ରରେ ପାଣି ଭର୍ତ୍ତି କରି ଗଛରେ ପାଣି ଦିଅନ୍ତି। ଗଛମାନଙ୍କ ମଧ୍ୟରେ ଆମ୍ବ ଗଛ, ନିମ ଗଛ, ବରଗଛ, ଏମିତି ଅନେକ ପ୍ରକାର ଗଛଗୁଡ଼ିକ ରହିଛି। ଏହି ଗୋଷ୍ଠୀ 4 ବର୍ଷ ଭିତରେ 500 ଚାରା ରୋପଣ କରିଥିଲେ। କେବଳ ଏତିକି ନୁହେଁ, ଅନ୍ୟମାନେ କିଭଳି ଚାରା ରୋପଣ କରିବେ ସେଥିପ୍ରତି ମଧ୍ୟ ସଚେତନ ସୃଷ୍ଟି କରିଥିଲେ। ଖରା ଛୁଟିରେ ସ୍କୁଲ ପିଲାମାନଙ୍କୁ ବୃକ୍ଷ ଲଗାଇବା ପାଇଁ ପ୍ରୋତ୍ସାହିତ କରନ୍ତି। ଏହି ଦଳକୁ ନେଇ ଭୀମନଗର ଲୋକେ କୁହନ୍ତି, ଏହି ରାସ୍ତାରେ ଆଗରୁ କେବଳ ଦୁଇଟି ଗଛ ଥିଲା, ଆଜି ସେଠି ଶହ ଶହ ଗଛ ଅଛି। ଯଦି ଭଲରେ ବର୍ଷା ଆଉ ପବନ ହେଉଛି, ତେବେ ଏହି ଗଛଗୁଡ଼ିକ ପାଇଁ। ଆମେ ତାଙ୍କଠୁ ପ୍ରେରଣା ପାଇ ବୃକ୍ଷରୋପଣ କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରୁଛୁ। ତେବେ ଏ ତ ଥିଲେ ଚାରିଜଣ ବ୍ୟକ୍ତି, ଯିଏକି ବୃକ୍ଷ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଯଦି ଆମେ ସମସ୍ତେ ଗୋଟିଏ ଲେଖାଏଁ ଚାରା ଲଗାଇବା, ତେବେ ପୃଥିବୀ ସବୁଜ ସୁନ୍ଦର ବନାନୀରେ ପରିବର୍ତ୍ତନ ହୋଇଯିବ। ତେବେ ଆପଣମାନେ ମଧ୍ୟ ଦେଖିଲେ କିପରି ଭାବରେ ବୃକ୍ଷରୋପଣ କରୁଛନ୍ତି ବା ବୃକ୍ଷକୁ କଟା ହେବାରୁ ରୋକୁଛନ୍ତି ଏହି ଚାରିଜଣ ବୃଦ୍ଧ ବ୍ୟକ୍ତି। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।